ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କଦଳୀ ମାଲପୁଆର ରେସିପି ନେଇକି ଆସିଛି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନେଇବା ବହୁତ ହି ସହଜ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଏହିପରି ମାଲପୁଆ ଆମେ କିପରି ଅତି ସହଜରେ ଘରେ ବନେଇ ପାରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମାଲପୁଆ ବନେଇବା ପାଇଁ ମୁଁ 2ଟା ପାଚିଲା କଦଳୀ ନେଇଛି ଆଉ 2 ଟେବୁଲ୍ ସ୍ପୁନ୍ ସୁଜି ନେଇଛି, 1 କପ୍ ଅଟା ନେଇଛି, 1 କପ୍ ଚିନି ନେଇଛି ଆଉ 1 କପ୍ କ୍ଷୀର ନେଇଛି। ପ୍ରଥମେ ଆମେ କଦଳୀକୁ ଏଇ ଚୋପା ଛଡ଼େଇ ଦେଇକି ଛୋଟ ଛୋଟ ଖଣ୍ଡ କରିକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ମନେ ରଖନ୍ତୁ, ପୁରା ପାଚିଲା କଦଳୀ ନେବେ, ଯାହାଦ୍ୱାରା କି କଦଳୀର ବାସ୍ନା ବହୁତ ହି ଭଲ ଆସିଥାଏ ପାଚିଲା କଦଳୀର। ଏଠି 2 ଟେବୁଲ୍ ସ୍ପୁନ୍ ମୁଁ ସୁଜି ଦେଇଦେଲି ଆଉ ଏଠି 4ରୁ 5 ଟେବୁଲ୍ ସ୍ପୁନ୍ ମୁଁ ଚିନି ଦେଇଦେଉଛି। ସୁଜି ଆଉ ଚିନି କଦଳୀକୁ ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଏଥିରେ ଆମେ ଅଟା ଆଡ଼୍ କରିବା। ଏଠି ମୁଁ 1 କପ୍ ଅଟା ୟୁଜ୍ କରୁଛି 2ଟା କଦଳୀରେ। ଭାଗ ମାପ ସମାନ ରଖିଲେ ମାଲପୁଆ ବହୁତ ହି ଟେଷ୍ଟି ଲାଗିବ। ଏଇଠି ମୁଁ 1 କପ୍ କ୍ଷୀର ଦେଇଦେଉଛି। କ୍ଷୀର ଦେଇକି ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏଇଠି ଭଲସେ ମୁଁ ସବୁ କିଛି ମିଶାଇକି ଗ୍ରାଇଣ୍ଡ କରିନେଲି ଆଉ ଆକୁ ଗୋଟେ ବାଉଲକୁ ବାହାର କରିନେଉଛି। ତ ଆମେ ଦେଖିବା, ଏଇଠି 1 ଟି ସ୍ପୁନ୍ ପାନମହୁରି ଦେଇଦେଲି, ହାଫ୍ ଟି ସ୍ପୁନ୍ରୁ କମ୍ ମୁଁ ଅଳେଇଚ ଗୁଣ୍ଡ ଦେଇଦେଲି ଆଉ ଗୋଟେ ପିଞ୍ଚ ମୁଁ ଏଠି ଲୁଣ ଦେଇଦେଉଛି। ଆକୁ ଭଲସେ ଆମେ ଗୋଳେଇ ନେବା। ଏଇଠି ବେଟର କନସିଷ୍ଟେନ୍ସି ଆମେ ଦେଖିବା। ଯଦି ଟିକେ ଗାଢ଼ା ଥିବ, ତାହେଲେ ଆମେ ଏଥିରେ କିଛି ଅଳ୍ପ କ୍ଷୀର ମିଶାଇକି ଭଲସେ ଗୋଳେଇବା। ଟିକେ ଗାଢ଼ା ଅଛି ତ ଆଉଥରେ ମୁଁ ଏଇଠି ବାକି କ୍ଷୀର ଟିକେ ଯେଉଁ ବଞ୍ଚି ଯାଇଥିଲା ତାକୁ ମୁଁ ୟୁଜ୍ କରିନେଉଛି। ଆକୁ ଭଲସେ ଏପରି ଭାବରେ ଗୋଳେଇ ନେଉଛି। ଗୋଳେଇକି ୟାକୁ ମୁଁ 1 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏହିପରି ଭାବରେ ଗୋଳେଇ ନେବା ଆଉ ଆକୁ କଭର୍ କରିକି 1 ଘଣ୍ଟା ପର୍ଯ୍ୟନ୍ତ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇଟି ଗ୍ୟାସ୍ର ଫ୍ଲେମ୍ ଉପରେ ଅଲରେଡ଼ି ବସେଇ ନେଇଛି। 1 କପ୍ ଚିନି ଦେଇଦେଉଛି। 1 କପ୍ ଚିନି ସହିତ 1 କପ୍ ମୁଁ ଏଇଠି ପାଣି ଦେଇଦେଉଛି। ଆମକୁ ଚିନି ଶିରା ପ୍ରସ୍ତୁତ କରିବାର ଅଛି। ଆକୁ ଭଲସେ ଏହିପରି ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଯେତେବେଳେ ଚିନି ଶିରା ଫୁଟି ଆସିବ, ଆମେ କ'ଣ କରିବା, ସେଥିରେ ଟିକେ ଅଳେଇଚ ଗୁଣ୍ଡ ଦେଇଦେବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ଅଳେଇଚ ଗୁଣ୍ଡ ଦେଇଦେଇଛି। ବର୍ତ୍ତମାନ ଆମେ ୟାକୁ ଏହିପରି ଭାବରେ ଚଲେଇ ନେବା। ଆମର ଚିନି ଶିରାଟି ପ୍ରସ୍ତୁତ ହେଲା କି ନାହିଁ ମୁଁ ଚେକ୍ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଚିନି ଶିରାଟି ପ୍ରସ୍ତୁତ ହେଇଯାଇଛି। ଏଇଠି ଆମକୁ ଗୋଟେ ତାର କି ଦୁଇ ତାର ବାଲା ଶିରା ଦରକାର ନାହିଁ। ଯେମିତି ଅଠାଳିଆ ଆଉ ଟିକେ ମହୁ ଭଳିଆ ହେଇଥିବ, ସେଇଭଳି ଶିରା ଆମକୁ ଦରକାର। ଆମ ଦେଖନ୍ତୁ, ଚିନି ଶିରା ପ୍ରସ୍ତୁତ ହେଇଗଲା। ଗୋଟେ ସାଇଡ଼୍କୁ ଆକୁ ଆମେ ରଖିନେବା। ବର୍ତ୍ତମାନ ଦେଖନ୍ତୁ, ବେଟରଟି ଆମର ଚାମଚର ପଛପଟେ ଯେମିତି ଗୋଟେ କୋଟ୍ ହେଇକି ଲାଗୁଥିବ, ଜାଣିବା ବେଟର ଆମର ପରଫେକ୍ଟ ଅଛି। ମୁଁ କଢ଼େଇରେ ତେଲ ଅଲରେଡ଼ି ନେଇଯାଇଛି ଗୋଟେ ପ୍ୟାନ୍ରେ ଆଉ ଏଇ ତେଲଟିକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି ଗ୍ୟାସ୍ର ଫ୍ଲେମ୍ ଉପରେ। ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଏହିପରି ଭାବରେ ରହିବ। ତ ବର୍ତ୍ତମାନ ଟିକେ ଚେକ୍ କରିକି ଦେଖିବା ଆମେ ତେଲ ତାତିଛି କି ନାହିଁ। ତେଲ ଆମର ପରଫେକ୍ଟ ତାତି ଯାଇଛି। ବର୍ତ୍ତମାନ ଆମେ ଏଇଟା ଗୋଟେ ଗୋଟେ ସ୍ପୁନ୍ ଆଦେହରେ ଦେବା। ଏହିପରି ଭାବରେ ଗୋଟେ ଗୋଟେ ଡଙ୍କି ଆମେ ଦେବା। ପ୍ୟାନ୍ରେ ଯେମିତି ଜାଗା ହେବ, 2ଟାରୁ 3ଟା ଅଧିକ ଦେବେନି, ନହେଲେ ମାଲପୁଆ ଖରାପ ହେଇଯିବ, ବିଲକୁଲ ଗୋଲ ହେବନି। ଏପରି ଗୋଟେରୁ 2ଟା କି 3ଟା ଦେଇପାରିବେ। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଛାଣିବା। ହାଇ ଫ୍ଲେମ୍ରେ ଛାଣିଲେ ପୋଡ଼ିଯିବ। ଗୋଟେ ପଟ ଆମର ଲାଲ ହେଇଗଲାଣି। ଆକୁ କେୟାରଫୁଲି ଆମେ ଓଲଟେଇବା, ନହେଲେ ମାଲପୁଆ ଭାଙ୍ଗିଯିବ। ଦେଖନ୍ତୁ, ଗୋଟେ ପଟ ମାଲପୁଆ ଆମର ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଆକୁ ଓଲଟେଇ ଦେଲେ। ଓଲଟେଇ ଦେଇକି ଆର ପଟ ମଧ୍ୟ ସମାନ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ଆମର ମାଲପୁଆ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ଛାଣିକି ଡାଇରେକ୍ଟ ଚିନି ଶିରାରେ ପକାଇଦେବା। ଆକୁ ମୁଁ ଛାଣି ନେଲି ଆଉ ଡାଇରେକ୍ଟ ଚିନି ଶିରାରେ ମୁଁ ପକାଇ ନେଉଛି, ଯେଉଁ ଶିରା ପ୍ରସ୍ତୁତ କରିକି ରଖିଥିଲି। ସମାନ ପ୍ରୋସେସ୍ରେ ମୁଁ ସବୁ ମାଲପୁଆ ଗୁଡ଼ିକ ଏଥିରେ ଦେଇଦେଉଛି। ପୁରା ଗୋଟେ ସାଇଜ୍ରେ ହିଁ ପକାଇବେ, ହାତକୁ ହଲେଇବେନି, ନହେଲେ ମାଲପୁଆ ଗୋଲ ସେପ୍ ହେବନି। ଏଇଠି ମୁଁ ସମାନ ପ୍ରୋସେସ୍ରେ ଫେର ଏଗେନ୍ 3ଟା ମାଲପୁଆ ଦେଇଦେଲି। ଆକୁ ସେହିପରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି। ଆପଣଙ୍କୁ ଯଦି ମୋର ଏ ରେସିପିଟି ପସନ୍ଦ ଆସେ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଏଇଠି ଆମର ମାଲପୁଆ ପ୍ରସ୍ତୁତ ହେଇଗଲା। ତାକୁ ଆମେ ଚିନି ଶିରାରେ ସବୁ ପକାଇ ନେବା। ଚିନି ଶିରାରେ ପକାଇବାର ଦେଖେଇବାଟା ଭିଡ଼ିଓଟି ସ୍କିପ୍ ହେଇଯାଇଛି। ଦେଖନ୍ତୁ, ସବୁ ମାଲପୁଆ ଗୁଡ଼ିକ ମୁଁ ଚିନି ଶିରାରେ ପକାଇଛି। ତାକୁ ଗୋଟେ ପ୍ଲେଟ୍ରେ ମୁଁ ବାହାର କରୁଛି, ସର୍ଭିଂ ପ୍ଲେଟ୍ରେ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ମାଲପୁଆ। ଏହିପରି ମାଲପୁଆ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଯେହେତୁ କି ଏଇଟା ଅଟାରେ ବନିଛି, ଦେହ ପାଇଁ ବହୁତ ହି ହେଲ୍ଦି। ଏଇଟା ବିନା ମଇଦାରେ ବନିଛି ଆଉ ଏଇ ମାଲପୁଆ ବହୁତ ଟେଷ୍ଟି ଲାଗିବ। ଥରେ ଏଇ ରେସିପି ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆକୁ ଗୋଟେ ପ୍ଲେଟ୍କୁ ମୁଁ ଏପରି ଭାବରେ ବାହାର କରିନେଉଛି ସବୁ। ତାପରେ ଆମେ ୟା ଉପରେ କିଛି ପିସ୍ତା ଗାର୍ନିସ୍ କରିଦେବା ସୁନ୍ଦର ଦିଶିବା ପାଇଁ। ଏହିପରି ଭାବରେ ସବୁ ରଖିଲା ପରେ ମୁଁ ୟା ଉପରେ କିଛି ପିସ୍ତା ଗାର୍ନିସ୍ କରିଦେବି। ଏହି ମାଲପୁଆର ରେସିପି କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆପଣମାନେ ମୋର ଏହି ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।